ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଶୀତ ଟିକେ ଟିକେ ବେଶୀ ହେଲାଣି, ତେଣୁ ଜଲ୍ଦି ଆଜି କହୁଛନ୍ତି ଟିକେ ସୁପ୍ କରିକି ପିଇବେ। ପିଲାମାନେ ବି ଟ୍ୟୁସନ୍ ଗଲେଣି ହାରି।
ମୁଁ ପିଇବିନି।
ପିଉନି?
କେତେ ଲୁହ।
ଆଉ ମୁଁ ପିଇବି। ଆଉ ସୁପ୍ଟା ପିଇଲେ, ଶୀତ ଦିନେ ସୁପ୍ଟା ପିଇଲେ ବଢ଼ିଆ। ସୁପ୍ଟା ବି ଭିଟାମିନ୍ ନା, ଜାଣିନୁ ସୁପ୍ଟା କେତେ ଭିଟାମିନ୍?
ହଁ ବା।
ହଁ ତ, ଆଉ ପିଇବୁନି କହୁଛୁ?
ପିଇବିନି ନାଇଁ, ମୋର ହିନ୍ଦୀ ମାନେ ଅର୍ଜେଣ୍ଟ ନାହିଁ। ତମେ ଯେମିତି ସୁପ୍ ବନା ବନା ପିଇବି ମୁଁ, ମୋର ହିନ୍ଦୀ ନାହିଁ।
ଏ ଶୀତ ଦିନ ଟିକେ ଗରମ ଗରମ ଜିନିଷ ପିଇବା।
ମୁଢ଼ି ଖାଇକି ଶୋଇବ ସିଏ କାମ।
ଚା ନ ପିଇକି ସୁପ୍ ଖାଇବା ଭଲ। ଚାଟା କ'ଣ ଭଲ କି, ସୁପ୍ଟା ଭଲ। ସୁପ୍ କରିବୁ। ଆଉ ତ ଦିନ ରୋଷେଇ କରୁନୁ, ଆଉ କ'ଣ କରିବୁ?
ସିମେଇ ଉପମା କରିଦେବି।
ସିମେଇ ଉପମା। ଆଉ ଜଲ୍ଦି ମ୍ୟାଡ଼ାମ୍ ଆଜି ସୁପ୍ କରିବେ ଆଉ ସୁମି ସିମେଇ ଉପମା କରିছে, ଖାଇକି ଦୋକାନ ଯିବା।
ଦୋକାନ ଆଜି ବନ୍ଦ।
ଦୋକାନ ବନ୍ଦ? ଦୋକାନ ବନ୍ଦ ହେଲେ କେମିତି ଆଣିବୁ ଜିନିଷ ସବୁ, କେମିତି ରୋଷେଇ କରିବୁ, ଖାଇବୁ?
ମଲା, ତମର କାଲିର କିଛି ହେଇନି, ଆଜି ବନ୍ଦ।
ଏଇଟା କାଟିବି?
ହଁ, କାଟିବା ପାଇଁ ଦେଇଥିଲି ତ, ସବୁ କାଟିବ ଆଉ କଣ ଏଟା?
ପନିର କାଟିନା ଛୁରୀ କେମିତି କାଟିବି ନା ଖଣ୍ଡେ କାଟିବି?
ଛୁରୀରେ କାଟ।
ଖଣ୍ଡେ କାଟିବି?
ଯେମିତି କାଟୁଛ କାଟ, ମୁଁ କଣ ଜାଣିଛି।
ଏଇ ଖଣ୍ଡେ କାଟିଲେ ହବ?
ଖଣ୍ଡେ ମ, ଖାଲି ସୁପ୍ ପାଇଁ।
ସୁପ୍ ପାଇଁ ଏଡ଼ିଟେ କ'ଣ କାମ, ଛୋଟିଆ ତ ହବ।
ଛୋଟିଆଟେ ଯେ, ତମେ ଛୋଟିଆଟେ କାଟିବ ନା କଣ? ଫାଳେ କାଟିବାକୁ ପଡ଼ିବ ନା ନାଇଁ? ଫାଳେ କାଟିବ ତ ନା ଯାହାହେଲେ। ସେତେବେଳୁ ଆଉ କ'ଣ କରୁଥିଲ? ମୁଁ ଦେଇକି ଯାଇଥିଲି, ମୁଁ ବାରିଆଡ଼େ ଯାଇଥିଲି, ଏତକ ସଫା କରିକି ଆଣିଲି, ଆସିଲାକୁ ବର୍ଷା ହେଇଛି।
ବର୍ଷା ହେଇଛି କ'ଣ? ମୁଁ ତ ଦେଖୁଥିଲି ୟୁଟ୍ୟୁବ୍।
ହୁଁ, କଣ ପାଇଁ ଦେଖିବ? କଣ ପାଇଁ ଦେଖିବ ୟୁଟ୍ୟୁବ୍ରା ଯେତେବେଳେ କାମ?
ଏଇଟା କୋଉଠି ଥୋଇ କାଟିବି?
ମୋର କଣ ଅଛି?
ଗ୍ଲାସରେ ବାଡ଼ି
କିଛି କାମ କରୁନୁ।
ମୁଁ ଆଣି ଗ୍ଲାସରେ ବାଡ଼ି ଦେବି, ଗ୍ଲାସରେ କିଛି ବାଡ଼ି ନା।
ଗ୍ଲାସ। ଗ୍ଲାସ। ହଉ, ପିଠା ମାର।
ଏଇ ଗ୍ଲାସଟା ବାଡ଼ି ଦେବି।
ଏ ଆଗ ତମ
ଏଇଟା ସବୁ ହଟା ଏଠୁ, ସବୁ ମିଶିଯିବ ନହେଲେ। ଚୁନା ଚୁନା କରିବାକୁ ପଡ଼ିବ ବୋଧେ କୋବି ଗୁରା ନା?
ହୁଁ।
ଦେଖିଲୁ ତ?
ହୁଁ, ହବ। ଅଳ୍ପ କିନ୍ତୁ ଏଥିରେ ପକେଇବା ହେଟା ଏତିକି।
ମୁଁ ତ ଏଥିରେ କତ ଅଳ୍ପ କାଟିବି, କହିଲୁ ଫାଳେ କାଟେ।
କାଟେ କହିଲି।
କାଟ ତୁ କହିଲୁ, ତୁ କାଟେ କହିଲୁ ନା କ'ଣ କହିଲୁ?
ହଁ, ଆଉ କଣ ନା।
ତୁ ତାର ଏରା ଏରା ସଦାବେଳେ ଚଲେଇଛୁ। ଆଉ କ'ଣ ଭଲ ଗୋଟେ ସ୍ୱାମୀ ହିସାବରେ ଗୋଟେ କଥାବାର୍ତ୍ତା କରୁଛୁ ଗୋଟେ। ସ୍ୱାମୀ ଗୋଟେ ଭଗବାନ ସମାନ। ସ୍ୱାମୀ ଦେବତା। କାହିଁକି କ'ଣ ସ୍ୱାମୀ ଭଳିଆ କ'ଣ ବ୍ୟବହାର ଦେଖୁଛୁ? ସକାଳୁ ଉଠୁ ଉଠୁ ମୁଣ୍ଡିଆ ମାରିବା ନାହିଁ କି କିଛି ନାହିଁ, ଖାଲି ରାଗ।
କାମ କରିଦେଲେ ମୁଣ୍ଡିଆ।
କାମ କରୁନି ଆଉ। ମୋ କାମ ହେଲା ମୁଁ ଘରକୁ ପଇସା ଆଣିବି। ତମ କାମ ହେଲା ତମେ ଘରେ କେମିତି ରୋଷେଇ କରିବ, ପିଲା ଛୁଆ ଧନ୍ଦା ବୁଝିବ, ତମ କାମ।
ଦରକାର ନାହିଁ। ଏଇଥିରେ ବି ସ୍ୱାମୀ ମାନେ କରୁଛନ୍ତି।
କ'ଣ କରୁଛନ୍ତି?
କାମ। ସ୍ତ୍ରୀ ଖାଇଲେ ବାସନ ମାଜୁଛନ୍ତି।
ମୁଁ ଲୋକ ଦେଖୁନଥିବେ ସାଙ୍ଗମାନେ, ମୁଁ କେତେ କାମ କରୁଛି।
ସେଟା ଗୁଡ଼।
ସବୁ କାମରେ ସାହାଯ୍ୟ କରୁଛି। ତମ ଅଧା କାମ ମୁଁ କରିଦେଉଛି।
ସେଟା ମନେ ପଡୁନି।
ମନେ ପାଉନି।
ମାନେ ଠିକ ବେଳେ ହଉନି କାମଟା କରୁଛ, ଠିକ ବେଳେ କାମଟା ହଉନି।
ଠିକ ବେଲା କ'ଣ, ଖାଇଲା ତ ଠିକ ଖାଉଛି।
ହଁ, ଠିକ ବେଳେ ମୁଁ ଟାଇମ ଦେଇଥିଲି ନା ନାଇଁ? ଆସିଲା ଟିକେ ମୁଁ ବାରିଆଡୁ ଆସିଲା ଟିକେ ପୁରା ରେଡି।
ଆରେ ମିଶିକି କଲେ ଖୁସି, ଏକୁଟିଆ କଲେ ଦୁଃଖୀ, ହେଲା କି?
ୟୁଟ୍ୟୁବ ବସିକି ଦେଖିଲେ ତ ଏଇଟା ଗୋଟେ କଥାରେ ମାରିଦେଲେ ଛକା ଆଉ।
ନହେଲେ? ଏଇଟା କ'ଣ କାଟିବି କେମିତି?
ଟିକେ ଟିକେ ସବୁ।
ଏଥିରେ କାଟିବ ନା ପନିରରେ?
ଛୁରୀରେ ବି କାଟି ହବ।
ଛୁରୀରେ ହବ? ଛୁରୀରେ ବଡ଼ ବଡ଼ ହେଇଯିବ।
ସବୁ ଟିକେ ଟିକେ ହବ, କାଟିଲେ ସବୁ ଚେଷ୍ଟା କଲେ।
ଗୋଟେ କାଟିବ ତ ଗୋଟେ।
ଏଇଟା ସାଇଡ୍ କର, ଏଇଟା ସାଇଡ୍ କର, ଏଇଟା
ରହିଥାରେ ସବୁ। ଠିକ ସାଇଜ ହେଉଛି।
ଯେତେ ଛୋଟ କର ଏତେ ଭଲ।
ଛୋଟ ତ କରୁଛି।
ଆହୁରି ଛୋଟ।
ଆଉ ଛୋଟ।
ଷ୍ଟାର୍ଟ କରିବା ଆମର ଭେଜିଟେବୁଲ୍ ସୁପ୍। ପ୍ରଥମେ ମୁଁ ତେଲ ପକେଇଲି। ତେଲ ଗରମ ହେଇଗଲା, ପିଆଜ ପକେଇଲି। ଅଦା ପକେଇଲି।
ତାପରେ ରସୁଣ ପକେଇଲି। ଟିକେ ସମୟ ପିଆଜ, ଅଦା, ରସୁଣକୁ ଭାଜିବା, ତାର ସ୍ମେଲ୍, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ କାଟିକି ରଖିଥିବା ପରିବା ପକେଇବା। ପରିବାକୁ ଏମିତି ଟିକେ ଭାଜିବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ଗାଜର ଆଉ ବନ୍ଧାକୋବି ପକାଇ ଦେଇଛି। ତାପରେ ମଟର ରଖିଥିଲି, ପକାଇଦେବା ମଟର। ହେଲା। ଟିକେ ସମୟ ଭାଜିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ସୁପ୍ରେ ଟିକେ ଅଧିକା ପାଣି ଦରକାର। ଲୁଣ ଦେଇଦେବା। ହେବନି, ହେବ। ଫୁଟିବା ପାଇଁ ଆମେ ଟିକେ ସମୟ ଘୋଡ଼େଇବା, ପାଣିଟା ଫୁଟିବ। ପରିବା ସିଝିଗଲାଣି। ଏବେ ଆମେ ପକାଇବା ସୋୟା ସସ୍ 1 ଚାମଚ। ଟମାଟୋ ସସ୍ 1 ଚାମଚ। ଚିଲି ସସ୍ 1 ଚାମଚ। ପକାଇଲା ପରେ ଏମିତି ଏମିତି ଘାଣ୍ଟି ଦେବେ। କହିପାରିବିନି, କେତେ ସମୟ ଲାଗିବ।
କି ରୋଷେଇ ଆମର ଆଉ କେତେ ସମୟ ଲାଗିବ କହିପାରିବନି। ପାଟ କଲାଣି ଖାଇବା ପାଇଁ, ଭୋକ ଲାଗିଲାଣି। ଆଉ କେତେବେଳେ ରାତ ସମୟ ଖାଇନଥିଲା କିଛି।
ସୁପ୍ ପାଣିଆ ହେଇଯାଇଛି। ଆମେ ଏବେ ଦେବା ଏଥିରେ କର୍ଣ୍ଣଫ୍ଲୋର୍, 2 ଚାମଚ କର୍ଣ୍ଣଫ୍ଲୋର୍, ପାଣି। ଏମିତି ପାଣିରେ ଗୋଳେଇକି ଏଥିରେ ମିଶାଇବା, ବହଳିଆ ହେବ ସୁପ୍। କର୍ଣ୍ଣଫ୍ଲୋର୍ ପକାଇଲା ପରେ ଏମିତି ଏମିତି ଚଲେଇବେ। ଦେଖନ୍ତୁ, ବହଳିଆ ହେଲା। ତାପରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡଟା ମେନ୍ ଏଥିରେ ସୁପ୍ରେ। ବର୍ତ୍ତମାନ ସୁପ୍ ରେଡ଼ି ହେଇଗଲା। ଆଉ ଆମେ ଏବେ ଦେଇଦେବା ଧନିଆ ପତ୍ର ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ନଥିଲେ ଭିନେଗାର ଦେଇଦେବେ। ଖଟା ହେବା ପାଇଁ ଟିକେ ଖଟା, ସୁପ୍ଟା ଟିକେ ଖଟା ହେଲେ ଭଲ ଲାଗିବ।
ଭଲ ଖାଇବ।
ନାଇଁ।
ବର୍ତ୍ତମାନ ସୁପ୍ ରେଡ଼ି ନା, ଆଉ ଖାଇବା ଆଉ ପାଟି କଲାଣି ଆଉ।
କେମିତି କିଛି କହିବ ହେଲା। ଚାଲନ୍ତୁ, ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ସୁପ୍ଟା ଖାଇବା ନିହାତି ଦରକାର ଶୀତ ଦିନେ। ଗରମ ଗରମ ଖାଇବା ଭଲ ଲାଗିବ, ପ୍ଲସ୍ ଦେହ ପାଇଁ ବହୁତ ଭଲ।
ଭଲ।
ଭିଟାମିନ୍ ବହୁତ।
ଭଲ ଲାଗୁଛି?
ଆପଣ ନିଜେ ବନେଇକି ଖାଇବେ।
ଭଲ ଲାଗୁଛି।
ବଢ଼ିଆ ଲାଗେ ମୋତେ ସୁପ୍ ବଢ଼ିଆ। ଭେଜ୍ ହଉ କି ନନ୍ ଭେଜ୍ ହଉ, ସୁପ୍ଟା ମୋତେ ସବୁଠୁ ବଢ଼ିଆ। ଆପଣ ପାଇଁ ଘରେ କରିକି ଖାଇବେ ଆପଣମାନେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।